ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମୀବୃନ୍ଦଙ୍କୁ। ସମସ୍ତେ ଏକାଠି ହେଇକି ସେ ଦୁଇଟି ଜିତେଇଥିଲେ। ସେବେଠୁ ମୋର ଦେବଗଡ଼ର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଯେତେବେଳେ ଦାୟିତ୍ୱ ନେଇଛି, ଦେବଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏବଂ ମୋର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ସବୁବେଳେ ଆମେ ନିର୍ବାଚନ ଜିତି ଜିତି ଆସିଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏ ଯୁଦ୍ଧରେ ଆଜି ଉମାବାବୁ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ତଥା ଭାରତବର୍ଷ ଏକ ନମ୍ବର କରି ତୋଳିବା ପାଇଁ, ସେଥିରେ ମା ମାନଙ୍କର ଅବଦାନ ସବୁଠୁ ଅଧିକ। ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ଗୋଟିଏ କଥା ମନକୁ ଆସିବା ଦରକାର, କିଏ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି ଏବଂ ଦେବଗଡ଼ବାସୀଙ୍କୁ ଏବଂ ଆଜି ସମ୍ମାନ ସହିତ ବଞ୍ଚିବାକୁ ରାହା ଦେଇଛି। ଆଜି ଡେଭଲପମେଣ୍ଟ କଥା ଦେଖନ୍ତୁ, କେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରିପାରିଛନ୍ତି। ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାଙ୍କୁ ଜବାବ ଦେବାର ବେଳ ଆସିଛି। ପାଞ୍ଚ ପାଞ୍ଚଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆପଣମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ବାଚିତ କରିଥିଲେ। ଜଣେ ବି କେହି ସ୍ୱର ଉତ୍ତୋଳନ କଲେ ନାହିଁ ଚାଷୀର, ଜଣେ ବି କେହି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାକୁ ସ୍ୱର ଉତ୍ତୋଳନ କଲେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଆପଣ କାମ କରିଚାଲିଛନ୍ତି। That is ଆପଣମାନଙ୍କ ପାଖରେ ତାଙ୍କର ସେତିକି ସମର୍ପଣ ଭାବ। ଓଡ଼ିଶା ତାଙ୍କର ଗୋଟେ ବାଣୀ ଆପଣ ମନେ ରଖିଥାନ୍ତୁ, ସବୁବେଳେ ସେ କହନ୍ତି, ନ୍ୟାସନାଲ ପାର୍ଟି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଓଡ଼ିଶା ଗୋଟେ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶା ହେଉଛି ସିନ୍ଧୁ। ଆମର ସବୁକିଛି ଓଡ଼ିଶା। ଆମେ ହିଁ କେବଳ ଆମ ସ୍ୱାର୍ଥ ରଖିପାରିବା, ଆମକୁ କେହି ଆମର ସ୍ୱାର୍ଥ ରଖିପାରିବେ ନାହିଁ। ଆପଣମାନଙ୍କର ଯେଉଁ ନିର୍ବାଚନରେ ପାଞ୍ଚ ପାଞ୍ଚ ଜଣଙ୍କୁ ଆମେ ଜିତାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଥିଲେ ଏବଂ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ କରିଥିଲେ। ଜଣେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବି କେହି ଏମ୍ପି ଓଡ଼ିଶାର ସ୍ୱାର୍ଥ ପାଇଁ ଗରିବ ଖଟିକିଆ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ବିଷୟରେ କୁହନ୍ତୁ, ଚାଷୀର ଯିଏ ଏଠି ଚାଷୀ ପ୍ରଧାନ ଏ କନଷ୍ଟିଚୁଏନ୍ସି, ଦେବଗଡ଼ କନଷ୍ଟିଚୁଏନ୍ସି, ଆଜି 15,000 କୋଟି ଉପରେ ବାକି ରଖିଛନ୍ତି ଏବଂ ସବୁ ଆପଣ ଜାଣିଛନ୍ତି କ'ଣ ତାଙ୍କର ମନ୍ତବ୍ୟ ମନସା ଅଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନଙ୍କର ସମୟ ଆସିଛି, ଏ ଧର୍ମ ଯୁଦ୍ଧରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯୋଡ଼ି ହେବେ ଏବଂ ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଅଛି ଏ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଏଇଭଳିଆ ଚାଲିଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନେତୃତ୍ୱ ନେଇ ଚାଲିଥିବେ। ଆଜି ଖାଲି ଏତିକି କହିବି ମା ମାନଙ୍କୁ, ଭାଇମାନଙ୍କୁ, ମିଥ୍ୟା ପ୍ରରୋଚନା, ମିଥ୍ୟା ଭାଷଣ ଏବଂ କ୍ଷମତା ପ୍ରଦର୍ଶନରେ କେବେ ଭୁଲିବା ନାହିଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅହରହ ପ୍ରହରୀ ଭାବରେ ଆପଣଙ୍କ ପାଇଁ କାମ କରୁଛନ୍ତି। ଆଜି ତାଙ୍କର ଓଡ଼ିଶା ଡେଭଲପମେଣ୍ଟ ସହିତ ଆଜି ମା ସମଲେଶ୍ୱରୀକୁ ଦେଖ, ପୀଠ କ'ଣ ହେଇଛି। ଦେବଗଡ଼ରେ ଏମିତି ଗୋଟେ କୋଉ ମନ୍ଦିର, ମସଜିଦ କିମ୍ବା ଆପଣଙ୍କର ଚର୍ଚେସ୍ ନାହିଁ ଯୋଉଠି ତାଙ୍କର ଅବଦାନ ପହଞ୍ଚି ନାହିଁ। ଏମିତି କୋଉ କମ୍ୟୁନିଟି ସେଣ୍ଟର ନାହିଁ ଯୋଉଠି ପହଞ୍ଚି ନାହିଁ। ଇଏ ହେଉଛି ତାଙ୍କର କମିଟମେଣ୍ଟ ଆପଣଙ୍କ ପ୍ରତି। ତ ଆପଣମାନେ ଏ ଧର୍ମ ଯୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବିପୁଳ ସଂଖ୍ୟାରେ ଯୋଡ଼ି ହେଇକି ରହିବେ ଏବଂ ତାଙ୍କ ହାତ ମୁଠା ପୁଣି ଥରେ ଟାଣ କରିକି not only ବିଧାନସଭା, ଲୋକସଭାରେ ତାଙ୍କର ମତ ଆପଣ ସମ୍ପୂର୍ଣ୍ଣ ଭାବରେ ଦେବେ। କାରଣ କିଏ ଆପଣଙ୍କର ଭଏସ୍ ପାର୍ଲାମେଣ୍ଟରେ ରହିବା ଦରକାର। ଆପଣ ଜିତାଇଥିଲେ ଏଠୁ ବିପୁଳ ସଂଖ୍ୟାରେ, ଦିନେ ବି ଆପଣମାନେ ଦେଖିନାହାନ୍ତି ଯେ କୋଉଠି ସେ ପଦେ ଆପଣଙ୍କ ବିଷୟରେ କହିଛନ୍ତି। ଆପଣ ବିଚାର କରିବାର ସମୟ, ଆପଣଙ୍କର ଭାବିବାର ସମୟ, ଆପଣ ଚିନ୍ତନ କରିବାର ସମୟ। ଆପଣମାନଙ୍କୁ ମୋର ଶେଷରେ ଏତିକି କହିବି ଏବଂ ଉମାବାବୁଙ୍କୁ ମୁଁ ସ୍ୱାଗତ ଜଣେଇବି। ତାଙ୍କୁ ବିଧିବଦ୍ଧ ଭାବରେ ଅବଜର୍ଭରଙ୍କୁ କହିବି, ସେ ତାଙ୍କୁ ଦଳରେ ସାମିଲ କରିବେ।